ନିଜ ପେନ୍ସନ୍ ଟଙ୍କାରେ ସେ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣ କରିଥିବା ବେଳେ ଏବେ ରାସ୍ତା ତିଆରି କରିଛନ୍ତି। ଦିନେ ପୋଲ ନିର୍ମାଣ କରି ଚର୍ଚ୍ଚାର ପରିସରକୁ ଆସିଥିଲେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁରର ଗଙ୍ଗାଧର ରାଉତ। ଆଉ ଏବେ ପୁଣି ପେନ୍ସନ୍ରୁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲକୁ ସଂଯୋଗୀକରଣ କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି। ତାଙ୍କର ଏପରି ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅଞ୍ଚଳବାସୀଙ୍କ ପାଇଁ ସେ ଗୋପବନ୍ଧୁ ପାଲଟିଛନ୍ତି। 25 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ପୋଲ ଓ ରାସ୍ତା ନିର୍ମାଣ କରିଛନ୍ତି। କେନ୍ଦୁଝର ଜିଲ୍ଲାର କାନପୁର, ସୋସୋ, ନ୍ୟୁଦାନୀ, ଦନେଇପୁର ଗାଁ ଦେଇ ପ୍ରଭାବିତ ସାଳନ୍ଦୀ ନଦୀ। ନଦୀର ଅପର ପାର୍ଶ୍ୱକୁ ଯିବାକୁ କୌଣସି ସୁବିଧା ନାହିଁ। ଲୋକେ ପାଣିରେ ପହଁରି କିମ୍ବା ବାଉଁଶ ଭେଳାରେ ଯାଇ ନଦୀ ଆରପଟେ ଚାଷ କରିଥାନ୍ତି। ଅନେକ ସମୟ ଲୋକମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଥାନ୍ତି। ଏହା ବ୍ୟଥିତ କରିଥିଲା ଅବସରପ୍ରାପ୍ତ ପ୍ରାଣୀ ନିରୀକ୍ଷକ ଗଙ୍ଗାଧର ରାଉତଙ୍କୁ। ସେ କାର୍ କିଣିବାକୁ ରଖିଥିବା ପେନ୍ସନ୍ ଟଙ୍କାରେ ଏକ ପୋଲ ତିଆରି କରିଥିଲେ। ମାର୍ଚ୍ଚ 2018ରେ ଏହି ପୋଲ କାମ ଆରମ୍ଭ ହୋଇଥିଲା। 18,10,000 ଟଙ୍କା ବ୍ୟୟରେ ସେ 210 ଫୁଟ ଲମ୍ବ ଓ 10 ଫୁଟ ଓସାରର ଏକ ପୋଲ ନିର୍ମାଣ କରିଥିଲେ, ଯାହାର ନାମ ଦିଆଯାଇଥିଲା ପିଉସା ପୁତୁରା ପୋଲ।
ମୁଁ 3 ବର୍ଷ ତଳେ ଯେଉଁ ପୋଲଟା କରିଥିଲି, ତାର କନେକ୍ଟିଂ ରୋଡ଼ ନଥିଲା। କନେକ୍ଟିଂ ରୋଡ଼ ପାଇଁ ମୁଁ ଯେତେ ସରକାରଙ୍କୁ, ଆମ ଗାଁ ଗ୍ରାମବାସୀମାନେ ସରକାରକୁ ଆଉ ଅଫିସରଙ୍କୁ କହିଲେ ସୁଦ୍ଧା ସେମାନେ ଆସିକି ଦେଖିଦେଇ କହିଲେ, ଏଠି କୌଣସି ଉପରେ କନେକ୍ଟିଂ ରୋଡ଼ ହେଇପାରିବ ନାହିଁ। ତେଣୁ ମୁଁ ମୋ ନିଜ ବୁଦ୍ଧି ବଳରେ କେମିତି କନେକ୍ଟିଂ ରାସ୍ତା ହେବ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଏହା ଫଳରେ ଗ୍ରାମବାସୀମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ଗତବର୍ଷ ମେ ମାସରେ ଏହି ପିଉସା ପୁତୁରା ସେତୁକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଥିଲା। କିନ୍ତୁ ଏହି ସେତୁ ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରିଲାନି। ଗ୍ରାମବାସୀ ଏନେଇ ପ୍ରଶାସନଠାରୁ ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଏଥିପ୍ରତି ଗୁରୁତ୍ୱ ଦେଲେନି। ପୋଲ ନିର୍ମାଣ ହେଲେ ବି ଏହାକୁ ଲୋକମାନେ ବ୍ୟବହାର କରିପାରିଲେନି। ଫଳରେ ଗଙ୍ଗାଧର ବାବୁ ପୁନର୍ବାର ନିଜ ଉଦ୍ୟମ ଓ ପରିବାର ଲୋକଙ୍କ ସହଯୋଗରେ 8 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି 150 ମିଟର ଲମ୍ବ ଓ 14 ଫୁଟ ଓସାରର ଏକ ସଂଯୋଗୀକରଣ ରାସ୍ତା ନିର୍ମାଣ କରିଛନ୍ତି। ଏପରିକି ପୁରସ୍କାର ବାବଦକୁ ପାଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଏହି ରାସ୍ତା ନିର୍ମାଣରେ ଲଗାଇଛନ୍ତି। ଏହି ରାସ୍ତା ନିର୍ମାଣ ପରେ ଲୋକମାନେ ସହଜରେ ନଦୀ ଆରପଟକୁ ବାଇକ୍, ପାୱାର ଟିଲର, ହଳ ବଳଦ, ସାଇକେଲ ଓ ଟ୍ରାକ୍ଟର ନେଇ ଚାଷବାସ କରିପାରିବେ ବୋଲି ସେ କହିଛନ୍ତି।
ସାଳନ୍ଦୀ ନଦୀ ଭିତରେ ଗୋଟେ ପୋଲ ନିର୍ମାଣ କରିବା ନିହାତି ଆବଶ୍ୟକ ଥିଲା। ବହୁ ଆମର ବୁଢ଼ା ବାପାଙ୍କ ସମୟରୁ ଆମେ ଦେଖି ଆସୁଛୁ, ଗୋଟେ ବାଉଁଶ ପୋଲ କରନ୍ତି, କିଏ ଭେଳା ବାସିକି ଯାଏ, ବହୁତ ଦୁର୍ଘଟଣା ବି ଘଟିଛି। ସେପଟେ ଦନେଇପୁର ଗୋଟେ ପଢ଼ିଆପଲ୍ଲୀ ପଞ୍ଚାୟତ ଅଛି, ସେ ଆଦିବାସୀ ଗାଁର ଲୋକମାନେ ଏପଟେ କର୍ମସଂସ୍ଥାନ ପାଇଁ ଆସନ୍ତି, କିନ୍ତୁ ସେମାନଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାହା ହଉ, ଏ ମହାମାନ୍ୟ ଗଙ୍ଗାଧର ରାଉତ ତାଙ୍କର ସୀମିତ ଦରମା ପଇସାରେ ଯେଉଁ ଧର୍ମ କାର୍ଯ୍ୟ କଲେ, ପୋଲଟି ନିର୍ମାଣ କଲେ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସାଧାରଣତଃ ପୋଲଟି ନିର୍ମାଣ ସରିଲା ପରେ ଗୋଟିଏ କନେକ୍ଟିଂ ରୋଡ଼ ପାଇଁ ଆବଶ୍ୟକତା ନିହାତି ଥିଲା। ପ୍ରଶାସନକୁ, ରାଜନୈତିକ ନେତାଙ୍କୁ ବହୁତ ବିନମ୍ର ଅନୁରୋଧ ଆମେ କଲୁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ କଲେନି, କହିଲେ ଏଠି ରାସ୍ତା ହେଇପାରିବ ନାହିଁ। ସେଇ ଗଙ୍ଗାଧର ରାଉତ 14 ଫୁଟ ଓସାରରେ ଗୋଟେ କଂକ୍ରିଟ ରୋଡ଼ ନିର୍ମାଣ କରୁଛନ୍ତି, କାମ ଚାଲୁଅଛି ବର୍ତ୍ତମାନ ପାଇଁ।
ସେତୁଟା ନିର୍ମାଣ କରିଥିଲେ ସାଳନ୍ଦୀ ନଦୀ ଉପରେ ଗଙ୍ଗାଧର ରାଉତ। ଆମର ଦୁଃଖ ସହି ନପାରି ତାଙ୍କର ପେନ୍ସନ୍ ପଇସାକୁ ସମ୍ପୂର୍ଣ୍ଣ ଭାବରେ ଏଠି ସାରି ଦେଇକି ଯେଉଁ ସେତୁ ନିର୍ମାଣ କଲେ, ତାପରେ ଆମେ ଯାତାୟାତ କରିପାରିଲୁ। ମାତ୍ର ସାଇକେଲଟିଏ ଖଣ୍ଡେ ନେବା ପାଇଁ ହେଲେ ଆମକୁ ଲିଙ୍କ ରାସ୍ତା ନଥିବାରୁ କାନ୍ଧିବାକୁ ପଡ଼ୁଥିଲା। ବର୍ତ୍ତମାନ ସିଏ ତାଙ୍କର ପୁଣି ପଇସା ଅର୍ଥ ସଂଗ୍ରହ କରିକି, ତାଙ୍କ ପରିବାରଙ୍କ ଠାରୁ ପୁଣି କିଛି ପଇସା ସଂଗ୍ରହ କରି 5-6 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ବର୍ତ୍ତମାନ ଏଇ ଯେଉଁ କଂକ୍ରିଟ ରୋଡ଼ଟାକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆମେ ବର୍ତ୍ତମାନ ଏହା ଫଳରେ କ'ଣ ହେବ ନା, ଆମ ଗ୍ରାମବାସୀମାନେ ଯାନ୍ତ୍ରିକ ଯେଉଁ power tiller, tractor, motorcycle, cycle ସବୁ ଆରାମସେ ପୁରା ଚଢ଼ିକି ୟା ପରେ ଆମେ ଯାଆସ କରିପାରିବୁ। ତେଣୁ ଏଇ କାର୍ଯ୍ୟ ପାଇଁ ଗଙ୍ଗାଧର ରାଉତଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ କରୁଛୁ।
ନଥିଲା, ପୋଲ କଲେ ଗଙ୍ଗାଧର ସାର୍, ଆମର ବହୁତ ଉପକାର ହେଉଛି। ପାଣିରେ ପଶିକି ଯାଉଥିଲୁ, ଆମେ ଶୁଖିଲାରେ ଯାଉଛୁ। ସିଏ ବହୁତ ଆମର ଉପକାର କରିଛି।
ଗଙ୍ଗାଧର ବାବୁଙ୍କ ଏପରି ମହନୀୟ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
ଗଙ୍ଗାଧର ରାଉତଙ୍କ ସ୍ୱପ୍ନ ଏବେ ପୂରଣ ହେବାକୁ ବସିଛି। ଦୀର୍ଘ ବର୍ଷ ଧରି ଯେଉଁ ସାଳନ୍ଦୀ ନଦୀ ଉପରେ ତାଙ୍କର ପୋଲ ନିର୍ମାଣ ପାଇଁ ସ୍ୱପ୍ନ ଦେଖିଥିଲେ, ଗତ 3 ବର୍ଷ ହେଲା ପୋଲ ନିର୍ମାଣ କାମ ସରିଥିଲେ ମଧ୍ୟ କନେକ୍ଟିଂ ରାସ୍ତା ଖଣ୍ଡି ହୋଇପାରିଲେନି।
ଯେଉଁଥିପାଇଁ କି ପୋଲଟି ଠିକ୍ ଭାବରେ ବ୍ୟବହୃତ କରିପାରିନଥିଲେ। ଆଜି ନିଜ ପରିବାର ଲୋକ ଏବଂ ନିଜର ପେନ୍ସନ୍ ଟଙ୍କାରେ ଏହି କନେକ୍ଟିଂ ରାସ୍ତା ତିଆରି କରିବା ପରେ ତାଙ୍କର ସ୍ୱପ୍ନ ଏବେ ପୂରଣ ହେବ, ଯେଉଁଥିପାଇଁ ସବୁ ଲୋକମାନେ ଏହି ପଢ଼ିଆରପଲ୍ଲୀ ଏବଂ ସୋସୋ ପଞ୍ଚାୟତର ଲୋକମାନେ ଏହି ଅଞ୍ଚଳ ଦେଇ ଯିବା ଆସିବା କରିପାରିବେ। ଏଥିପାଇଁ ଗାଁ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ଭରିଯାଇଛି। ହାଟଡିହିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।